ପାଣି ନଆସିବା ପୂର୍ବରୁ ପ୍ରଶାସନ ଆସିଗଲାଣି। ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମୁଁ ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ମୋର ଦାୟିତ୍ୱ ରହିଛି। ଯେହେତୁ ଆମ ଲୋକମାନେ ପାଣି ଘେରକୁ ଆସିଗଲେଣି, ତ ଆମେ ପ୍ରସ୍ତୁତ ହେଇସାରିଛୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ରିଲିଫ୍ ଦିଆଯିବ ଏବଂ ଆମେ ଦରକାର ପଡ଼ିଲେ ଆମେ ତାଙ୍କ ସାଙ୍ଗେ ବି ରହିବୁ। କିଛି ଅସୁବିଧା ନାହିଁ, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ସେ ବର୍ତ୍ତମାନ ସମସ୍ୟା ରହୁଛି ଦୀର୍ଘ ଦିନ ଧରି ଲୋକମାନଙ୍କର, ଯୋଉ ନଦୀ ବନ୍ଧ ତାକୁ ଗୋଟେ ଉଚ୍ଚା କରିବା, ବନ୍ଧ ପକେଇବା ଏବଂ ରୋଡ ସମସ୍ୟା ରହିଛି।
ନିହାତି ଭାବରେ ଏ ବିଷୟରେ ମୁଁ ନିର୍ବାଚିତ ହେଲା ପରେ ଅଲରେଡ଼ି ଚିଫ୍ ଇଞ୍ଜିନିୟର ଏବଂ ଚିଫ୍ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛି ଯେ ଆମ ରାଜୁଆ ନଦୀ ଇରିଗେସନ ପ୍ରୋଜେକ୍ଟ ଏବଂ ତାର ଏମ୍ବାଙ୍କମେଣ୍ଟ ତ ରାଜୁଆର ଯେଉଁ ଏମ୍ବାଙ୍କମେଣ୍ଟ ରହିଛି, ତାକୁ କେମିତି ଷ୍ଟ୍ରେଙ୍ଗଦେନିଂ ହେବ ଏବଂ ହାଇଟ୍ ହେବ, ଯାହାଦ୍ୱାରା କି ଗୋଟେ ବଡ଼ ବଜେଟ୍ କରିବାକୁ ଆମେ ଚାହୁଁଛୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛି। ଆଉ କିଛି ଦିନ ଭିତରେ ଆମର ଚିଫ୍ ଇଞ୍ଜିନିୟର ଆସିବେ ଏବଂ ଅଲ୍ ଇଞ୍ଜିନିୟର୍ସ ମାନଙ୍କୁ ଡାକିକିରି ଆମେ ଆର ଗୋଟେ ଏଷ୍ଟିମେଟ୍ ତିଆରି କରିକି ସବୁଠୁ ବଡ଼ ମୁଦ୍ଦା ରହିଛି ଏବଂ ଆମର ସାଂସଦ ମହୋଦୟଙ୍କୁ ମଧ୍ୟ ସେ କହିଥିଲେ ବଡ଼ ବଡ଼ ପ୍ରୋଜେକ୍ଟ କେତେଟା ଦେବା ପାଇଁ, ସେଥିରେ ମଧ୍ୟ ଏଇଟାକୁ ଇନକ୍ଲୁଡ଼ କରାହେଇଛି। ଏଇଟାକୁ ଆମେ ସ୍ପେଶାଲ ପ୍ରାୟୋରିଟି ଦେଉଛୁ। ଏଇ ଟର୍ମ ଭିତରେ ଆମେ ରାଜୁଆର ସମସ୍ତ ଅଞ୍ଚଳକୁ ପାଣି ଯୋଗାଇ ଦେବା ଚାଷବାସ ପାଇଁ, ତା ସହିତ ରାଜୁଆର ବନ୍ଧ ରାଇଟ୍ ଆଣ୍ଡ ଲେଫ୍ଟ ଏମ୍ବାଙ୍କମେଣ୍ଟ, ତା ସହିତ ମଲାଗୁଣିର ଯେଉଁ ରାଇଟ୍ ଆଣ୍ଡ ଲେଫ୍ଟ ଏମ୍ବାଙ୍କମେଣ୍ଟକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଏବଂ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛନ୍ତି।
ଖୋର୍ଦ୍ଧା ବ୍ଲକରେ ଦେଖନ୍ତୁ, ଆମେ ଯାହା ଜାଣିବାକୁ ପାଇଲୁ, ଦୟା ନଦୀ ଆଉ ଆମର ରାଜୁଆ ନଦୀ, ସେଠୁ ପାଣି ଓଭରଫ୍ଲୋରେ ହେଇକି କିଛି କିଛି ଗାଁ ଗୁଡ଼ା ଜଳମଗ୍ନ ରହୁଛି। ରୋଡ ବୋଡ କିଛି ଜାଗାରେ କଟ୍ ଅଫ୍ ରହୁଛି। ବଟ୍ ଏଠି ସବୁଠୁ ଭଲ ଜିନିଷ ଯେ ଲୋକମାନେ ବହୁତ ଆୱେୟାର ଅଛନ୍ତି ଆଉ ସରପଞ୍ଚ ମାନେ, ସରପଞ୍ଚ ଆଉ ବାକି ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବହୁତ ଭଲ ସେମାନଙ୍କର ବୁଝୁଛନ୍ତି ବି। ଆଉ ପ୍ରଶାସନ ତରଫରୁ ବି ତାଙ୍କର ଡଙ୍ଗା ଯାହା ଆମେ ଦେଖିଲୁ, ସେଟା ବି ପୁରା ସେଫ୍ଟି ପ୍ରିକସନ୍ସ ହିସାବରେ ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଆମର ଯାହା ପାଣି ପିଇବା ରିଲେଟେଡ୍ ଯାହା ତାଙ୍କର ଦରକାର ପଡ଼ିବ କିମ୍ବା ତାଙ୍କର କିଚେନ୍ ବିଚେନ୍ ଚଳାଇବା ପାଇଁ ଦରକାର ପଡ଼ିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଗାମୀ ଦିନରେ ଯାହା ଲୋକମାନଙ୍କର ଯଦି ଡିମାଣ୍ଡ ଅଛି ଗୋଟେ ସାଇକ୍ଲୋନ୍ ଆଶ୍ରୟସ୍ଥଳୀ ଭଳିଆ, ସେ ପ୍ରପୋଜାଲ ମଧ୍ୟ ଆମେ ସରକାରଙ୍କୁ ପଠେଇବୁ। ଆଶା କରୁଛୁ ସେଟା ଆମେ ଅନୁମୋଦନ ମଧ୍ୟ ସରକାର କରିବେ।
ପାଣି ବଢୁଛି ନା ନାଇଁ?
ବର୍ତ୍ତମାନ ସୁଦ୍ଧା ତ ଅଛି। ଏବେ ସେ କେତେ ତାର ଉପର ପକ୍ଷରେ କେତେ ତାର ବର୍ଷା ହଉଛି, ସେଇ ହିସାବରେ ହୀରାକୁଦରେ ନହେଲେ ମୁଣ୍ଡଳିରେ କେତେ ଖୋଲିବେ, ସେଇ ହିସାବରେ ଆମର ଜିଲ୍ଲାର କିଛି ଜାଗା ଡେଫିନେଟଲି ତାର ଇମ୍ପାକ୍ଟ ହବ। ଆଉ ଆମେ ତାକୁ ଦେଖୁଛୁ, କ୍ଲୋଜଲି ମନିଟର କରୁଛୁ।
ଆମେ ରେଡ଼ି ଅଛୁ। ଆମର ଗୋଟିଏ ଗାଁ କଟଅଫ୍ ହେଇଯାଏ ସବୁବେଳେ ହୀରାକୁଦରୁ ପାଣି ଯଦି ଅଧିକା ବନ୍ୟା ଜଳ ସେମାନେ ରିଲିଜ୍ କଲେ, ତାହେଲେ ଆମର ହିରିମୂଳ ଗାଁ ଗୋଟେ ଅଛି ଓର୍ବରସିଂହ ପଞ୍ଚାୟତରେ, ସେଇଠି 35ଟି ଫ୍ୟାମିଲି ରହୁଛନ୍ତି, ସେମାନେ କଟଅଫ୍ ହେଇଯାଆନ୍ତି। ସେଥିପାଇଁ ଆମେ ଏବେ ବି ରେଡ଼ି ଅଛୁ। ଆମର 2ଟା ଡଙ୍ଗା ସେଇଠି ଅଲରେଡ଼ି ଷ୍ଟାଣ୍ଡ ବାଇରେ ଅଛି। ଆମେ ଫୁଏଲ୍ ସବୁ ତାର ବୋଟ୍ ଡ୍ରାଇଭର ସମସ୍ତେ ରେଡ଼ି ଅଛନ୍ତି। ପ୍ଲସ୍ ଆମେ ଡ୍ରାଇ ରାସନ ବି ନେଇକି ଜିପି ପଏଣ୍ଟରେ ରଖିଛୁ। ଆମେ ଆଜି ଦେଖୁଛୁ ସିଚୁଏସନ୍, ପାଣି ବର୍ତ୍ତମାନ ରାଇଜ୍ କରୁଛି। ଯଦି ରାତିରେ ପାଣି ବଢ଼ିଲା ତାହେଲେ ଆମେ ଫ୍ରି କିଚେନ୍ ପାଇଁ ବି ବ୍ୟବସ୍ଥା କରିବୁ ଆଉ ଡ୍ରାଇ ରାସନ ଦେବାର ବି ପ୍ରୋଭିଜନ୍ କରିବୁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ବି ଆମେ ରଖିଛୁ, ଟ୍ୟାଙ୍କର ବି ଷ୍ଟାଣ୍ଡ ବାଇରେ ଅଛି। ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ବି ଆମେ ନେଇକି ତାଙ୍କୁ ଦେବୁ।
ଏଇଟା କେତେଟା ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟ କରିବ?
ଆମର ସବୁ ବର୍ଷ ଯାହା ହୁଏ, 3ଟା ପଞ୍ଚାୟତ ମୋଷ୍ଟଲି ଆଫେକ୍ଟେଡ୍ ହୁଏ। ବର୍ତ୍ତମାନ ଯାହା ସ୍ଥିତି ଅଛି, କେବଳ ଓର୍ବରସିଂହ ଗ୍ରାମ ପଞ୍ଚାୟତ ଟିକେ ଆଫେକ୍ଟେଡ୍ ହେଇଛି।
ମ୍ୟାଡ଼ାମ, ସେମାନେ ଯୋଉ ପ୍ରତିବର୍ଷ ଦାବି କରୁଛନ୍ତି ଯେ ଗୋଟେ ଆଡ଼ିବନ୍ଧ ତିଆରି କରାଗଲେ, ନିର୍ମାଣ କରାଗଲେ ଏଭଳି ସମସ୍ୟା ହବନି।
ହଁ, ସେ ଆଡ଼ିବନ୍ଧ ପାଇଁ ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଇଟା ସର୍ଭେ ବି ହେଇଯାଇଛି। ତାର ମେ ବି ଆଗାମୀ କିଛି ବର୍ଷ ଭିତରେ ହେଇଯାଇପାରେ।
ମ୍ୟାଡ଼ାମ, କିଛି ଗାଈ ଗୋରୁମାନଙ୍କ ପାଇଁ ସେମିତି କିଛି ଖାଦ୍ୟପଦାର୍ଥ ମହଜୁଦ ରହିଲାଣି?
ହଁ, ଆମେ ଭେଟନାରୀ ଡିପାର୍ଟମେଣ୍ଟ ସହିତ ବି ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ। ଆମର ଫ୍ଲଡ୍ ଯଦି ସିଚୁଏସନ୍ ହେଲା, ତାହେଲେ ଫଡର ଆମର ଓମଫେଡ୍ ଦିଏ, ଆମେ ତାଙ୍କଠୁ ରିକ୍ୱିଜିସନ୍ କରିକି ଆଣିବୁ।
ଏଇଠି ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ବନ୍ୟା ଯୋଗୁଁ, ତ ଆମର ବିଦ୍ୟୁତ ବିଭାଗ ତରଫରୁ ଯେଉଁ ଏରିଆରେ ବେଶୀ ପାଣି ହେଇଯାଇଛି ତାକୁ ଆମେ ଲାଇନ୍ ଡିସକନେକ୍ଟ କରୁଛୁ। ଆଉ ଅଧିକା ପାଣି ବଢ଼ିଲେ ଆଉ ଆମର ଯେଉଁ 11 କେଭି ରହୁଛି ତାକୁ ମଧ୍ୟ ଆମେ ଆଗରୁ ଡିସକନେକ୍ଟ କରି ରଖୁଛୁ। ତ ଲାଇନ୍ ବ୍ୟବସ୍ଥା ବର୍ତ୍ତମାନ ସ୍ୱାଭାବିକ ଅଛି ଆଉ ଆମର ସମସ୍ତ ଷ୍ଟାଫ୍ ମଧ୍ୟ ସଜାଗ ଅଛନ୍ତି ଏଥିପାଇଁ। ତ ଠିକ୍ଠାକ୍ ଚାଲିଛି ଆମର ବିଦ୍ୟୁତ ବିଭାଗ।
ଏଇପରି ତ ବନ୍ୟା ଆମେ ଦେଖିଲୁ, ମୋତେ ହେଲାଣି ଆଜ୍ଞା 60-65 ବର୍ଷ ହେଲା ମୁଁ ଦେଖୁଛି ଏମିତି ବନ୍ୟା ହେଉଛି। ସବୁ ବିଧାୟକ, ପ୍ରଶାସନ ସମସ୍ତେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ପାଣି ଲାଗି ରହୁଛି। ବର୍ତ୍ତମାନ ପାଣି ବି ବଢ଼ୁଛି। ଗାଁ ଭିତରେ ପାଣି ଯଦିଓ ନ ହେଇଛି, ରାତି ଭିତରେ ପାଣି ହେଇଯିବାର ବହୁତ ଆଶା।
ବର୍ତ୍ତମାନ କି ପ୍ରଶାସନ ତରଫରୁ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ, ଆମର ସରପଞ୍ଚ, ବାକି ବିଡ଼ିଓ ଏମିତି ସବୁ ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ?
ଯଦି କହି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯଦି ପାଣି କିଛି ହେବ ବାହାରକୁ ପିଲାଙ୍କୁ ଉଠେଇବା, ଆଉ କିଛି ଖାଇବା ପିଇବା ବନ୍ଦୋବସ୍ତ ବି କରିବେ ବୋଲି କହିକି ଯାଇଛନ୍ତି।
କେତେ ଏକର କ'ଣ ଧାନ ଫସଲ ସବୁ?
ଧାନ ତ ଇଏ ସମୁଦାୟ ହେଇଛି ଏଠି ଏକର ଏକର ଧାନ ବୁଣା ହେଇକିରି ବଛା ବଛି ଖେଳିଆ ଖେଳି କରିକି ମାନେ ଲୋକ ସେସବୁ ଗଲା। ସରକାର ୟା ଉପରେ କ'ଣ ପଦକ୍ଷେପ ନେବେ ସେ କଥା ତ ଆମେ କହିପାରିବୁନୁ। ବେଶୀ କରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଖରାଦିନ ପାଇଁ କିଛି ସଂସ୍ଥା ପାଣି ସୁବିଧା ଯଦି କରିଦିଅନ୍ତେ, ଏଠି ଆମର ସୁନାର ଫସଲ ହୁଅନ୍ତା। ଏଠୁ ଆମର ଏଠୁ ଡିଅଖୋଳା ଠାରୁ ସର୍ଦ୍ଦାପୁର ସବଳଙ୍ଗ ଧରି କଖାରୁ ବସ୍ତ ପର୍ଯ୍ୟନ୍ତ ଗୋଟେ ଗହିର, ଇଏ ଭିତରେ ହଜାର ହଜାର ହେକ୍ଟର ଜମି ଅଛି। ଧାନ ଆମେ ଆଗେ ବନ୍ଧ କରିକି ରାଜୁଆରେ ବନ୍ଧ କରିକି ମିଟେ ନିଜେ ପରିଶ୍ରମ କରି ବନ୍ଧ କରିଦେଉ, ସାରା ଇଏ ଗହିର ଧାନ ହେଉଥିଲା, କୋଟି କୋଟି ଟଙ୍କାର ଧାନ ଚାଷୀ ବିକୁଥିଲେ। ଏବେ ଆଉ କିଛି ହେଉନି, ବନ୍ଧ ବି ଆଉ କରିପାରୁନୁ। ସେଠି ଆଉ ବନ୍ଧେଇବାକୁ ବି ଆଉ ସେମିତି ପିଲାମାନଙ୍କ ଲୋକମାନଙ୍କ ଆଉ ସହଯୋଗ ନାହିଁ। ମୁଁ ବେଶୀ ଅନୁରୋଧ କରୁଛି ପ୍ରଶାସନକୁ, କିନ୍ତୁ ସେ ରାଜ୍ୟରେ କେମିତି ପ୍ରଯୋଜ୍ୟ କରନ୍ତୁ। ଆମେ ଖରାଦିନେ ଧାନ ହେଲେ ଦେଖିକି କରିଲେ ଚତୁର୍ମାସରେ ଯାଉଛି ଯାଉଛି ଯିବ ସେମିତି, ଆଉ କ'ଣ ଯେ ଏତିକି ମୋର ଅନୁରୋଧ, ଆଉ କିଛି।
ଦେଖନ୍ତୁ, ଆମର ଏଇ ବର୍ଷା ଦିନ ପ୍ରତିବର୍ଷ ହୀରାକୁଦ ଡ୍ୟାମର ବ୍ୟାକୱାଟର ଯେତେବେଳେ ନିଷ୍କାସିତ ହୁଏ, ସେତେବେଳେ ଆମ ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥାଏ। ପ୍ରଥମେ ଆମର ହିରିମୂଳ, ଡିହଖୋଳା, ଦୁର୍ଗାପୁର ଏ ତିନୋଟି ଗାଁ ପାଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ହିରିମୂଳକୁ ଗୋଟିଏ ମାତ୍ର ରାସ୍ତା, ସିଏ ମଧ୍ୟ ବୁଡ଼ି ଯାଇଥାଏ। ହିରିମୂଳ ଆମର 35ଟି ପରିବାର ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ସକାଳୁ କଲେକ୍ଟର ଆସିଥିଲେ, ବିଡ଼ିଓ ବର୍ତ୍ତମାନ ଅଛନ୍ତି, ବିଧାୟକ ମଧ୍ୟ ଆସୁଛନ୍ତି। ସମସ୍ତେ ସଜାଗ ଅଛନ୍ତି। ସତର୍କତା ସହ ଆମେମାନେ ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ମାନେ ସମସ୍ତେ ସଜାଗ ଅଛୁ।
କେତେ ବର୍ତ୍ତମାନ ପାଣି ଅଛି, କୋଉ ଗାଁ ବୁଡ଼ିଛି?
ପାଣି ବର୍ତ୍ତମାନ ଆଜ୍ଞା 4 ଫୁଟରୁ 5 ଫୁଟ ପାଣି ବର୍ତ୍ତମାନ ଗହୀରମାଳରେ ଅଛି। ଆଉ ହିରିମୂଳଟି ଖାଲି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି, ସେ ତାଙ୍କ ଗାଁକୁ ଏକମାତ୍ର ରାସ୍ତା ବୁଡ଼ି ଯାଇଛି। ଡିହଖୋଳା, ଦୁର୍ଗାପୁର ମଧ୍ୟ ସମ ପରିମାଣର ପାଣି ସେ ଗାଁ ଗୁଡ଼ିକୁ ବର୍ତ୍ତମାନ ଧରିବାକୁ ବସିଲାଣି।